ରାଜଧାନୀରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଏବଂ ଗୋଟିଏ ନୁହେଁ, ଏକାଧିକ ବଜ୍ରକାପ୍ତା ଥିବା ଅନୁମାନ କରୁଛି ବନବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବଜ୍ରକାପ୍ତା ଉଦ୍ଧାର ସରିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ବନ ବିଭାଗର କର୍ମଚାରୀମାନେ ସେମାନେ ଲାଗି ପଡ଼ିଛନ୍ତି ବଜ୍ରକାପ୍ତାକୁ ଠାବ କରିବା ପାଇଁ, କାହିଁକିନା ଯେହେତୁ ସ୍ଥାନୀୟ ଅଞ୍ଚଳରେ ଖୋଳାଖୋଳି ହୋଇଛି, ହୁଏତ ବଜ୍ରକାପ୍ତା ଆ ଭିତରେ ଏକାଧିକ ବଜ୍ରକାପ୍ତା ଥିବା ଅନୁମାନ କରାଯାଉଛି, ବନ ବିଭାଗ ଅନୁମାନ କରୁଛି। କିନ୍ତୁ ଘଟଣା ହେଉଛି ଆଦିମାତା କଲୋନୀ ଅଞ୍ଚଳର, ଯେତେବେଳେ ଜଣେ ବ୍ୟକ୍ତି ଗତକାଲି ବଜ୍ରକାପ୍ତାଟାକୁ ଉଦ୍ଧାର କରିଥିଲେ, ଯେତେବେଳେ ସିଏ ରାସ୍ତାରେ ଚାଲିକି ଯାଉଥିଲା, ସେତେବେଳେ ସେ ତୁରନ୍ତ ବଜ୍ରକାପ୍ତାଟାକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସକାଳୁ ଯେଉଁ ରହିଛନ୍ତି ବନ ବିଭାଗର କର୍ମଚାରୀଙ୍କୁ ସେ ଜଣାଇଥିଲେ। କିନ୍ତୁ ରାଜଧାନୀରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେବା ଗୋଟେ ନୂଆ ଘଟଣା। ନିହାତି ଭାବରେ ପ୍ରତିକ୍ରିୟା ନେବା ଆମେ ଆମର ଯେଉଁ ସ୍ଥାନୀୟ ବ୍ୟକ୍ତି ଯିଏ ଅଛନ୍ତି, ଯିଏକି ବଜ୍ରକାପ୍ତାକୁ ପ୍ରଥମେ ଉଦ୍ଧାର କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କେତେବେଳର ଶନିବାର ଦିନ କେତେବେଳର ଘଟଣା? ଆଉ
12ଟା ସମୟରେ ଯେତେବେଳେ ପଛପଟ ପାଣି ଫୁଲ୍ ହେଇଗଲା, ଆମେ ମାନେ ଡରିଲୁ କାଳେ ପାଣି ଏପଟକୁ ପଳେଇ ଆସିବେ, କାନ୍ଥ ଫାନ୍ଥ ଭାଙ୍ଗିବ ବୋଲି। ଆମେ ପଛପଟୁ ଯାଇକି ଚେକ୍ ଆଉଟ୍ କରିକି ଫେରିଲା ବେଳକୁ ରୋଡ଼ ଉପରେ ଜନ୍ତୁଟା ଚାଲିକି ଯାଉଛି। ଆମେ ଭାବିଲୁ ଏଇଟା କୁକୁର ଛୁଆ ବୋଲି, ତେଣୁ ଆମେ ଆକୁ ଏତେ କେୟାର ନେଲୁନୁ। ଜଣେ ଭିଣେଇ ଜଣେ ହେବେ, ସେ କହିଲେ କି ଏଇଟା କୁକୁର ଛୁଆ ନା, ଏଇଟା ବଜ୍ରକାପ୍ତା। ମୁଁ କହିଲି ପେଙ୍ଗୁଲିନ ଏଠୁ କେଉଁଠୁ ଆସିଲା, ଇମ୍ପସିବୁଲ୍ କଥା। ତାପରେ ମୁଁ ଯେତେବେଳେ ଗୋଡ଼େଇଲି, ସେ ମୋତେ ସାଉଣ୍ଡ କଲା, ସାପ ଭଳିଆ ସାଉଣ୍ଡ କରିକି ତାର ଯେଉଁ ସ୍କିନ୍ ଗୁଡ଼ାକ ବାଡ଼େଇଲା, ଖଟ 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 ସାଉଣ୍ଡ କଲା। ମୋତେ ଟିକେ ଡର ଲାଗିଲା ପ୍ରଥମେ। ତାପରେ ମୁଁ ଗୋଟେ ବାଡ଼ିଟେ ନେଇ ତାକୁ ବାଡ଼େଇ ଦେଲି, ତା ଉପରେ ଖଟ ଖଟ କରିଦେଲି, ସେ ଚକା ମାରିକି ଶୋଇପଡ଼ିଲା। ଯେତେବେଳେ ଚକା ମାରିକି ଶୋଇପଡ଼ିଲା, ମୁଁ ତାକୁ ଟେକି ଗୋଟେ ବସ୍ତାରେ ଯେତେବେଳେ ଭର୍ତ୍ତି କଲି, ମୋ ହାତ କଟିଗଲା, କାଟିଦେଲା ସେ। ତାକୁ ଭର୍ତ୍ତି କରି ତାପରେ ମୋତେ ଡର ଲାଗିଲା, ପ୍ରପର୍ ହାତରେ ଦେବା ପାଇଁ ମୁଁ ଚେଷ୍ଟା କଲି। ଫରେଷ୍ଟ ଡିପାର୍ଟମେଣ୍ଟ ହଉ କିମ୍ବା ଯିଏ ବି ତାକୁ କେୟାର କରିକିନା ପ୍ରପର୍ ତାକୁ ଛାଡ଼ିବା। ତାପରେ ଆମେ କାହାକୁ ଜଣେଇଲୁନୁ, ସିକ୍ରେଟ୍ ରଖିଲୁ। ଆମେ ଆମର ଫାଇଣ୍ଡିଙ୍ଗ ଚେଷ୍ଟା କଲୁ କି କାହାକୁ ପ୍ରପର୍ ଇନଫର୍ମ। ତାପରେ ଭାଇନାଙ୍କୁ ଫୋନ୍ କରିକି ଇନଫର୍ମ କଲୁ। ତାପରେ ଭାଇନା ଆସିକି କାଲି ଦେଖିଲେ ତାର ହେଲ୍ଥ କେମିତି ଅଛି। କହିଲେ ଆଜି ହେଉଛି ସଣ୍ଡେ, ଆମେ ଆକୁ ପ୍ରପରଲି କାହାକୁ ଦେଇପାରିବାନି। ମୁଁ ମଣ୍ଡେ ଦିନ ଷ୍ଟାଫ୍ ନେଇକି ଆସିବି, ସମସ୍ତଙ୍କୁ ଇନଫର୍ମ କରିବି, ଆପଣଙ୍କର ଆନିମଲଟାକୁ ଆମେ ରେସ୍କ୍ୟୁ କରିବୁ।
ଆପଣ ଏଇ ଅଞ୍ଚଳରେ ବହୁତ ଦିନ ହେଲା ରହିଲେଣି ଆଜ୍ଞା, କେବେ ବଜ୍ରକାପ୍ତା ଏପଟେ ଦେଖିଥିଲେ ନା? ପ୍ରକୃତରେ କାରଣ କ'ଣ ବଜ୍ରକାପ୍ତା ଏପଟକୁ ଆସିବାର?
ଆମେ ତ ଆଗରୁ କେବେ ଦେଖିନୁ ଆ ଭିତରେ, କିନ୍ତୁ ଶାଳିଆ ପତ୍ନୀ ଅଛନ୍ତି, ଶାଳିଆ ପତ୍ନୀ ମଧ୍ୟ ଗୋଟେ ଉଦ୍ଧାର କରିକି ଦେଇଥିଲୁ। ହେରିଟେଜ୍ ଇଗଲ ମଧ୍ୟ ଗୋଟେ ଉଦ୍ଧାର କରିକି ଆମେ ଦେଇଥିଲୁ। ଆ ଭିତରେ ବଣଭୁଆ ମଧ୍ୟ ରହୁଥିଲେ ଆଗରୁ, ଏବେ ମଧ୍ୟ ଗୋଟେ ଦୁଇଟା ବଣଭୁଆ ଦେଖାଯାଉଛନ୍ତି ମଧ୍ୟ ବେଳେବେଳେ। ବିଲୁଆ ରହୁଥିଲେ।
ବଜ୍ରକାପ୍ତା କିନ୍ତୁ କେବେ ଦେଖିନଥିଲେ?
ବଜ୍ରକାପ୍ତା ପ୍ରଥମ ଥର ଦେଖିଲୁ, ପୁଣି ଲାଇଭ୍ ତାକୁ ଧରିବାକୁ ସୁଯୋଗ ମିଳିଲା।
ଗୋଟେ ଉତ୍କଣ୍ଠା ଥିବ ଯେତେବେଳେ ବଜ୍ରକାପ୍ତାଟାକୁ ଆପଣ
ନାଇଁ, ଡର ତ ଲାଗିଲା। ସମସ୍ତେ ତ ଘରେ ଡରିଲେ, ସବୁ ଯେତକ ସାହି ପଡ଼ିଶା ଅଛନ୍ତି ତ ବହୁତ ଡରିଲେ। ମୁଁ ଧରିଲି, ଜନ୍ତୁ ବିଷୟରେ ବହୁତ କିଛି ଜାଣିନାହାନ୍ତି ନା, ମୁଁ ମଧ୍ୟ ଜନ୍ତୁ ବିଷୟରେ କିଛି ଜାଣିନଥିଲି। ତାପରେ ନେଟ୍ରୁ ଫାଇଣ୍ଡ ଆଉଟ୍ କଲେ ବିଷାକ୍ତ ନା କ'ଣ କ'ଣ ନାହିଁ। ତାପରେ ଫାଇଣ୍ଡ ଆଉଟ୍ କଲେ ଜାଣିପାରିଲେ ବିଷାକ୍ତ ନୁହେଁ, ଏମାନେ ଉଇ ଖାଆନ୍ତି, ଏମାନେ ପୁରା ଶାନ୍ତି ଆନିମଲ୍, ଏ କାହାର କ୍ଷତି କରନ୍ତିନି। ତେଣୁ ମୁଁ ଚାହିଁଲେ ଯେତେବେଳେ ପ୍ରକୃତି ପ୍ରତି ଏହାର ଅବଦାନ ଏତେ ଅଛି, ଆକୁ ଯେମିତି ପ୍ରପର ହାତରେ ଯାଉ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଗତକାଲିଠାରୁ ଆପଣ ଏଠି ଦେଖୁଛନ୍ତି, ବର୍ତ୍ତମାନ ସିଚୁଏସନ୍ ଦେଖିଲେ ଲାଗୁଛି ଯେ ଏକାଧିକ ବଜ୍ରକାପ୍ତା ଏଠି ଥାଇପାରନ୍ତି ଏବଂ ଯେଉଁ ବନ ବିଭାଗର କର୍ମଚାରୀମାନେ ସବୁଆଡ଼େ ବୁଲିକି ତଦାରଖ କରୁଛନ୍ତି, ସବୁଆଡ଼େ ବଜ୍ରକାପ୍ତାଙ୍କ ପାଦ ଚିହ୍ନ ମଧ୍ୟ ରହିଛି। ଅନୁମାନ କ'ଣ କରୁଛନ୍ତି?
ନାଇଁ, ଏଥିରୁ ତ ଜଣାପଡ଼ୁଛି କି ଏଠି ଆହୁରି ବି ମାନେ ବଜ୍ରକାପ୍ତା ଥିଲା ଟାଇପ୍ର ଲାଗୁଛି। ଠିକ୍ ଅଛି, ଯାହା ଜଣାପଡ଼ୁଛି ସେଇ ବାହାର ପଟେ ସେପଟେ ଦେଖନ୍ତୁ, ସାର୍ ମାନେ ଦେଖୁଛନ୍ତି, ଆମ ସୁବିଧା ବି ଅଛନ୍ତି, ଦେଖୁଛନ୍ତି, ସେଥିରୁ ଚିହ୍ନ ଅଛି ଯେ ଆଉ ଥିଲା ଭଳିଆ ଲୋକ ବି କହୁଛନ୍ତି କି ଦେଖୁଛି ବୋଲି। ତାପରେ ଟାଉନ୍ ଭିତରେ ଗୋଟେ ବଜ୍ରକାପ୍ତା ଭଳିଆ ଜିନିଷ ଦେଖିବା ଗୋଟେ ନୂଆ ଜିନିଷ। ମାନେ ଆମେ ସେଇ ରେସ୍କ୍ୟୁ ଟିମ୍ରେ କାମ କରୁଛୁ, ତଥାପି ଏଇ ଜିନିଷ ପାଇବା ମୁସ୍କିଲ। ମୁଁ ଏବେ ପରଦିନ ଗୋଟେ ଇନଫୋସିଟି ଥାନା ପାଚେରୀ ସାଇଡ଼୍ରୁ ଗୋଟେ ଅଜଗର ଧରିଥିଲି, 10-12 ଫୁଟ ଅଜଗର, ମୁଁ ନିଜେ ରେସ୍କ୍ୟୁ କରିଥିଲି ରାତି 11:30ରେ। ଗୋଟେ ଦିନ ମଝିରେ ଯାଇଛି, କାଲି ମୁଁ ଆସିଲି, ଭାଇ ମୋତେ ଫୋନ୍ କଲେ, ଆସିକି ପହଞ୍ଚିଲି ରେସ୍କ୍ୟୁ କରିବା ପାଇଁ। ସେ ଯେହେତୁ କହିଲେ ଆମେ ଅଫିସିଆଲ ଦେବା ପାଇଁ ଚାହୁଁଛୁ, ମୁଁ କହିଲି ଠିକ୍ ଅଛି, ଅଫିସିଆଲି କାଲି ଡିପାର୍ଟମେଣ୍ଟ ନେଇକି ଆସିବି। ତାପରେ ସକାଳେ ଫୋନ୍ କଲି ସୁବିଧାକୁ, ଡିପାର୍ଟମେଣ୍ଟ ଫୋନ୍ କଲୁ, ଫରେଷ୍ଟ ଆସିକି ଆମେ ତାଙ୍କୁ ରେସ୍କ୍ୟୁ ଏବେ କଲୁ। କରିସାରିଲା ପରେ ଯାହା ଜଣାପଡ଼ୁଛି କି ଆହୁରି କିଛି ଏଠି ଛୁଆ ଫୁଆ ମିଶିକିରି ବି ଅଛନ୍ତି, ଛୁଆ ବଡ଼ ମିଶିକି ଅଛନ୍ତି ବୋଲି ଲାଗୁଛି। ସେଇଟା ତଦନ୍ତ ଚାଲିଛି ଏବେ, ସରିଲା ପରେ ଜଣାପଡ଼ିବ କ'ଣ।
ଭାଇ, ସେ ବଜ୍ରକାପ୍ତାଟା ଆମେ ମଧ୍ୟ ଦେଖୁଥିଲୁ, ବହୁତ ବୟସ୍କ ଭଳିଆ ଲାଗୁଛି।
ବୟସ୍କ।
ନିହାତି ଭାବରେ ଏଠି ତାର ବଂଶ ମଧ୍ୟ ଥାଇପାରେ।
ଅଛନ୍ତି ଲାଗୁଛି, କାହିଁକିନା ତାର ଯେଉଁ ଚିହ୍ନ ପଡ଼ିଛି ଏଠି ଆହୁରି ବହୁତ ଗୁଡ଼ିଏ ଛୁଆଙ୍କର ବି ଚିହ୍ନ ପଡ଼ିଛି, ଯୋଉଟା ମାନେ ଲାଗୁଛି କି ଆହୁରି ଛୁଆ କିଛି ବି ମିଶିକି ଥାଇପାରନ୍ତି, ଯୋଉଟା କିଛି ଲୋକ ବି କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ବି କହୁଛନ୍ତି ନା ଆମେ ଦେଖିଛୁ ବୋଲି, ରାତି ବେଳା ଦେଖିଛୁ କି ଆମେ ତାକୁ କୁକୁର ଭୁକୁଥିଲେ, ଦେଖିଲା ସମୟରେ ଆମେ କିଛି ଇନଫର୍ମ, ଯେହେତୁ ସେ ଜାଣିନାହାନ୍ତି, ନଲେଜ ନାହିଁ ତାଙ୍କର, ସେ ତାକୁ ଦେଖିକି ରହିଅଛନ୍ତି।
ଯେହେତୁ ବଡ଼ଟା ଧରା ପଡ଼ିଲା, ତାପରେ ଚାଲିଛି ତଦନ୍ତ ଚାଲିଛି, ଯାହା ତଦନ୍ତ ହେଲା ପରେ ଜଣାପଡ଼ିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଏଠି ଏକାଧିକ ବଜ୍ରକାପ୍ତା ଥିବା ଅନୁମାନ କରୁଛନ୍ତି ବନ ବିଭାଗ ଏବଂ ଯେଉଁ ହେଲ୍ପଲାଇନ୍ର ସଦସ୍ୟ ଅଛନ୍ତି, ବନ୍ୟପ୍ରାଣୀ ହେଲ୍ପଲାଇନ୍ର ସଦସ୍ୟମାନେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ବଜ୍ରକାପ୍ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କାହିଁକିନା ଆପଣ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା କାତି ଚୋରାଚାଲାଣ ର୍ୟାକେଟ୍ ଚାଲିଛି, ବଂଶ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ କିଭଳି ଭାବରେ ଏ ବଂଶ ଲୋପ ପାଇବାରୁ ରୋକାଯାଇପାରିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବନ ବିଭାଗର କର୍ମଚାରୀ ସହିତ ସମସ୍ତେ ସଦସ୍ୟ ଯେଉଁ ରହିଛନ୍ତି, ବନ୍ୟପ୍ରାଣୀ ସଦସ୍ୟ ରହିଛନ୍ତି, ସମସ୍ତେ ଏହି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ରାଜଧାନୀରୁ ବଜ୍ରକାପ୍ତା ଚିହ୍ନଟ ଗୋଟେ ବିରଳ କଥା। କାହିଁକିନା ଇଏ କ୍ୱଚିତ ରାଜଧାନୀରେ ବଜ୍ରକାପ୍ତା ଦେଖିବାକୁ ମିଳେ, କାହିଁକିନା ଏଇଟା ଜନବସତି ଏରିଆ ରହିଛି। ତେଣୁକରି ବଜ୍ରକାପ୍ତା ବିଶେଷ କରିକି ଯେହେତୁ ମାଟି ତଳେ ଉଇ ଉଙ୍କା ଭିତରେ ପ୍ରାୟତଃ ବିଶେଷ ଭାବେ ରହିଥାନ୍ତି, ତେଣୁକରି ତାଙ୍କୁ ଚିହ୍ନଟ କରିବା ରାଜଧାନୀ ଗୋଟେ ବଡ଼ କଥା। ନିହାତି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇପାରିବ। ଯାହା ଅନୁମାନ କରାଯାଉଛି, ହୁଏତ ଗୋଟିଏ ବଜ୍ରକାପ୍ତା ଯେହେତୁ ଏଠୁ ଉଦ୍ଧାର କରାଯାଇଛି, କିନ୍ତୁ ଏକାଧିକ ବଜ୍ରକାପ୍ତା ଥିବା ଅନୁମାନ କରୁଛନ୍ତି। ସେଥିପାଇଁ ବନ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଆପ୍ରାଣ ଚେଷ୍ଟା ଚାଲିଛି କିଭଳି ଭାବରେ ଯେଉଁ ବଜ୍ରକାପ୍ତା ଚୋରାଚାଲାଣକାରୀ ରହିଛନ୍ତି ସେମାନଙ୍କ ହାତରେ ବଜ୍ରକାପ୍ତା ନ ପଡ଼ିଯାଉ ଏବଂ ପୁଣି ଥରେ ବଜ୍ରକାପ୍ତା ଚୋରାଚାଲାଣ ନ ହେଉ, ସେଥିପାଇଁ ସମସ୍ତେ ସେ ଦିଗରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଯେଉଁ ବଜ୍ରକାପ୍ତା ସ୍ଥାନୀୟ ଅଞ୍ଚଳ ଯେଉଁ ରହିଛି, ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଦେଖିଛନ୍ତି ଏଠୁ ଏକାଧିକ ବଜ୍ରକାପ୍ତା ରହିଛନ୍ତି, ତେଣୁକରି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ଦିଗରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।